କୋଉଠି କ'ଣ ମିଳୁଛି ସବୁ ତମକୁ ଜଣା।
ଲଙ୍କା ଦବ ବୁଝିକା।
ଲେମ୍ବୁ।
ହଁ।
ତମେ ଖା, ଆପଣ ଖାଇସାରିଲେ ମୁଁ ଖାଇବି।
କାହିଁକି ଭାତ ଥୋଇ
ନାଇଁ, ସେ ବୋଉ ଆସିଲେ ମୁଁ ଖାଇବି ଦିଦି ହେରିକା। ସମସ୍ତଙ୍କୁ ନମସ୍କାର, ମୁଁ ବିନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ପିପିଲି ଆସିଥିଲି ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ଯିବା ରାସ୍ତାରେ ଏବେ ବାଟରେ ଅଛି କଣ୍ଟି ମହାବୀର ମନ୍ଦିର। କଣ୍ଟି ବ୍ରିଜ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ମାନେ ପିପିଲିରୁ ଜଟଣୀ ଯିବା ରାସ୍ତାରେ ରୋଡ଼ ସାଇଡ଼୍ରେ କିନା ପୁରା ବହୁତ ସୁନ୍ଦର ମହାବୀର ମନ୍ଦିର। ତ ସେଠିକି ଆମେ ଆଜି ଯିବା ଆଉ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇବି କ୍ୟାମେରା, କେତେ ସୁନ୍ଦର ମନ୍ଦିର। ତ ଫ୍ରେଣ୍ଡସ୍, ଯେକୌଣସି ମନ୍ଦିରକୁ ଆପଣମାନେ ପ୍ରବେଶ କରନ୍ତୁ, ତା ପୂର୍ବରୁ ଥିବା ପାର୍ଶ୍ୱ ଦେବାଦେବୀ ଏବଂ ବାହନଙ୍କୁ ପ୍ରଣାମ କରି ଯିବେ, କାରଣ ବାହନକୁ ପ୍ରଣାମ ନ କଲେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା ନାହିଁ ଆମେ। ଆଉ ଯେମିତିକି ସମସ୍ତେ ଶିବ ମନ୍ଦିରକୁ ଯିବା ପୂର୍ବରୁ ବୃଷଭଙ୍କୁ ଏଇ ମନ୍ଦିରର ଚାରିପାଖରେ ଶ୍ରୀମନ୍ଦିରର ଚାରି ଦିଗରେ ଏଇଠି ସେମିତି ବାଘ, ଘୋଡ଼ା, ସିଂହ, ତ ଚାରିଦିଗରେ ଏମିତି ସବୁ ଅଛନ୍ତି। ଆଉ ଭିତର ମନ୍ଦିର ଭିତର କାରୁକାର୍ଯ୍ୟ ସବୁ ବହୁତ ଭଲ ହେଇଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ଭଗବାନଙ୍କୁ ଆମେ ସମସ୍ତେ ମାନୁଛେ, ମାନେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟ, ଏମିତି କୌଣସି ମନୁଷ୍ୟ ନାହିଁ ଯେ ଭଗବାନଙ୍କ ପାଖରେ ମୁଣ୍ଡ ନୁଆଇନି। ସେ କି ଜଣେ ମାତ୍ର ମାଲିକ, ତାଙ୍କ ପାଖରେ ସମସ୍ତେ ମୁଣ୍ଡ ନୁଆନ୍ତି। ସେ ଗରିବ ହେଉ, ଧନୀ ହେଉ, କୋଟିପତି ହେଉ କି ଭିକାରୀ ହେଉ, ଯେକୌଣସି ମଣିଷ ହେଉ, ସମସ୍ତେ ଭଗବାନଙ୍କ ପାଖରେ ହାତ ଟେକି ଦିଅନ୍ତି। କାରଣ ସେ ସମସ୍ତେ ଜାଣିଛନ୍ତି ଉପରେ ଜଣେ କେହି ଅଛି, ଆଉ ସମସ୍ତେ ତାଙ୍କ ଉପରେ ନିର୍ଭର କରନ୍ତି। ତାଙ୍କର ଆଶୀର୍ବାଦ ବିନା କିଛି ବି ଅସମ୍ଭବ। ତ ଫ୍ରେଣ୍ଡସ୍।